ଗୃହରେ ଅତିରିକ୍ତ ବଜେଟ୍ ଆଗତ କଲେ ମୁଖ୍ୟମନ୍ତ୍ରୀ। 17,400 କୋଟି ଟଙ୍କାର ଚିଠି ପ୍ରସ୍ତାବକୁ ଗୃହରେ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳିତ ଆର୍ଥିକ ବର୍ଷର ଏହା ହେଉଛି ପ୍ରଥମ ଅତିରିକ୍ତ ବଜେଟ୍। ଏଥିରେ ପ୍ରଶାସନିକ ବ୍ୟୟ ରହିଛି 3379 କୋଟି ଟଙ୍କା, କାର୍ଯ୍ୟକ୍ରମ ବ୍ୟୟ ରହିଛି 13,716 କୋଟି ଟଙ୍କା, ବିପର୍ଯ୍ୟୟ ପାଣ୍ଠି ପାଇଁ ରହିଛି 171 କୋଟି ଟଙ୍କା। ଇଏ ବଡ଼ ଖବର ଆସି ପହଞ୍ଚୁଛି, ଗୃହରେ ଅତିରିକ୍ତ ବଜେଟ୍ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ନବକିଶୋର ସାହୁ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି। ନବକିଶୋର, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି, କାରଣ ଅତିରିକ୍ତ ବଜେଟ୍ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ଆଜି ବର୍ତ୍ତମାନ ସମୟରେ ଗୃହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅତିରିକ୍ତ ବଜେଟ୍ ଆଗତ କରିଛନ୍ତି ଏବଂ ପାଖାପାଖି ଆପଣ ଯଦି ଦେଖିବେ 17,440 କୋଟି ଟଙ୍କାର ଅତିରିକ୍ତ ବଜେଟ୍ କୁ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ଭିତରେ ଆପଣ ଯଦି ଦେଖିବେ ଯେଉଁ କାର୍ଯ୍ୟକ୍ରମ ବଜେଟ୍ ରହିଛି 13,716 କୋଟି ଟଙ୍କାର କାର୍ଯ୍ୟକ୍ରମ ବଜେଟ୍ ରହିଛି। ଏବଂ ଏ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟିକୁ ଯଦି ଆପଣ ଦେଖିବେ, ଦେଖନ୍ତୁ ରାଜ୍ୟ ସରକାର ମହିଳାଙ୍କ ଉନ୍ନତି ପାଇଁ ବିଶେଷ ଭାବରେ ବର୍ତ୍ତମାନ ଅଧିକ ଫୋକସ୍ କରୁଛନ୍ତି। ଏହି କ୍ରମରେ ଆପଣ ଯଦି ଦେଖିବେ ମହିଳା ଓ ଶିଶୁ ବିକାଶ ବିଭାଗ ପାଇଁ ଆପଣ ଦେଖିବେ 15,000, ଆପଣ ଯଦି ଦେଖିବେ 1558 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏବଂ ଏ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ଦେଖନ୍ତୁ, ଅଙ୍ଗନବାଡ଼ି କୋଠା। ଆପଣ ଦେଖିଥିବେ ବର୍ତ୍ତମାନ ସମୟରେ ଅନେକ ସ୍ଥାନରେ ଅଙ୍ଗନବାଡ଼ି କୋଠା ନଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଅଙ୍ଗନବାଡ଼ି କୋଠା ପାଇଁ ଆପଣ ଯଦି ଦେଖୁଛନ୍ତି 200 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏବଂ ତା ସହିତ ସୁଭଦ୍ରା ଯୋଜନାକୁ ଆପଣ ଯଦି ଦେଖିବେ 295 କୋଟି ଟଙ୍କା ସୁଭଦ୍ରା ଯୋଜନା ପାଇଁ ମଧ୍ୟ ବ୍ୟୟବରାଦ କରାଯାଇଛି। ଏବଂ ମମତା ଯୋଜନା ଆପଣ ଦେଖିଥିବେ, ମମତା ଯୋଜନାକୁ ଅନେକ ମାତ୍ରାରେ ବର୍ତ୍ତମାନ ମଧ୍ୟ ସରକାର ତାର ପ୍ରଚାର ପ୍ରସାର କରୁଛନ୍ତି। ମମତା ଯୋଜନା ମହିଳାଙ୍କ ପାଇଁ ମଧ୍ୟ ଅନେକ ଉପକାରୀ ସାବ୍ୟସ୍ତ ହେଉଛି। ମମତା ଯୋଜନା ପାଇଁ ଆପଣ ଯଦି ଦେଖିବେ 142 କୋଟି ଟଙ୍କାର ବ୍ୟୟ ମଞ୍ଜୁର ବା 142 କୋଟି ଟଙ୍କା କରାଯାଇଛି। ଏବଂ ସେହିପରି ଆପଣ ଯଦି ଦେଖିବେ ସ୍ୱାସ୍ଥ୍ୟ ସେବା, ଆପଣ ଦେଖନ୍ତୁ ସ୍ୱାସ୍ଥ୍ୟ ସେବାକୁ ନେଇ ରାଜ୍ୟ ସରକାର ବେଶ ତତ୍ପର ଅଛନ୍ତି। ସ୍ୱାସ୍ଥ୍ୟ ସେବାକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ତେଣୁ ସ୍ୱାସ୍ଥ୍ୟ ସେବା ପାଇଁ ଆପଣ ଯଦି ଦେଖିବେ 1164 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ଅତିରିକ୍ତ ବଜେଟ୍ରେ। ଏବଂ ଏଥିରେ ସବୁ ତା ସହିତ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ କଥା ଯଦି ଦେଖିବେ ତାହେଲେ 353 କୋଟି ଟଙ୍କାର ମଧ୍ୟ ବ୍ୟୟବରାଦ କରାଯାଇଛି। ଯେତେବେଳେ ପଞ୍ଚାୟତ ରାଜ କଥା କୁହାଯାଉଛି, ପଞ୍ଚାୟତ ରାଜକୁ ବିଶେଷ ଭାବରେ ଗ୍ରାମାଞ୍ଚଳର ବିକାଶ ପାଇଁ ପଞ୍ଚାୟତରାଜ ବିଭାଗ କାମ କରିଥାଏ। ତେଣୁ ଗ୍ରାମାଞ୍ଚଳର ବିକାଶ କିପରି ଭାବରେ ଅଧିକରୁ ଅଧିକ କରାଯିବ ତା ଉପରେ ବିଶେଷ ଫୋକସ୍ ବର୍ତ୍ତମାନ ସମୟରେ ମଧ୍ୟ ରାଜ୍ୟ ସରକାର ଦେଉଛନ୍ତି। ଏ ଭିତରେ ଆପଣ ଯଦି ଦେଖିବେ ଆମ ଗାଁ ଆମ ବିକାଶ ବା ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ଆପଣ ଦେଖନ୍ତୁ 57 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତା ସହିତ ରାଷ୍ଟ୍ରୀୟ ଗ୍ରାମ୍ୟ ସ୍ୱରାଜ ଯୋଜନା ପାଇଁ ମଧ୍ୟ 41 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏବଂ ଯେଉଁ ଭିତ୍ତିଭୂମି ବିକାଶ ପାଇଁ ଆପଣ ଯଦି ଦେଖିବେ 1955 କୋଟି ଟଙ୍କାର ମଧ୍ୟ ବ୍ୟୟବରାଦ ରହିଛି। ଏବଂ ତା ସହିତ ଶିକ୍ଷା କ୍ଷେତ୍ରର ଉନ୍ନତି ପାଇଁ 2327 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ଏବଂ ଏ ଭିତରେ ଦେଖନ୍ତୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ 320 କୋଟି ଟଙ୍କା, ସେହିପରି ପିଏମ୍ ପୋଷଣ ପାଇଁ ରାଜ୍ୟ ସହାୟତା ପାଇଁ ଆପଣ ଯଦି ଦେଖିବେ 392 କୋଟି ଟଙ୍କା। ତା ସହିତ ମୁଖ୍ୟମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ପାଇଁ ଆପଣ ଯଦି ଦେଖିବେ 71 କୋଟି ଟଙ୍କାର ବ୍ୟୟବରାଦ ରହିଛି। ତା ସହିତ ପ୍ରଧାନମନ୍ତ୍ରୀ ଜନଜାତୀୟ ଆଦିବାସୀ ନ୍ୟାୟ ମହାଅଭିଯାନ ପାଇଁ 188 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ ରହିଛି। ତା ସହିତ ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ପାଇଁ ଆପଣ ଯଦି ଦେଖିବେ 90 କୋଟି ଟଙ୍କା ମଧ୍ୟ ବ୍ୟବସ୍ଥା ରହିଛି। ତା ସହିତ ଏମ୍ଏସ୍ଏମ୍ଇ ପାଇଁ ଆପଣ ଯଦି ଦେଖିବେ 337 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଯେହେତୁ ଏମ୍ଏସ୍ଏମ୍ଇ ମାଧ୍ୟମରେ କିପରି ଭାବରେ ଅଧିକ ରୋଜଗାର ଦିଆଯିବ ବର୍ତ୍ତମାନ ସମୟରେ ତା ଉପରେ ଗୁରୁତ୍ୱ ଦିଆଯାଉଛି। ତେଣୁ ଏମ୍ଏସ୍ଏମ୍ଇକୁ ମଧ୍ୟ ବେଶ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ତା ସହିତ କୃଷି ଓ ଜଳସେଚନ ପାଇଁ ଆପଣ ଯଦି ଦେଖିବେ 1673 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଯେହେତୁ କୃଷି ଏବଂ କୃଷକ କଥା ବାରମ୍ବାର କୁହାଯାଉଛି ରାଜ୍ୟ ସରକାରଙ୍କ ତରଫରୁ, କିପରି ଭାବରେ କୃଷି ବିଭାଗର ଉନ୍ନତି କରାଯିବ, କିପରି କୃଷକଙ୍କ ଆୟକୁ ଦ୍ୱିଗୁଣିତ କରାଯିବ, ଏଥିପାଇଁ ବିଶେଷ ଫୋକସ୍ କରାଯାଉଛି। ଏ ଭିତରେ ସମୃଦ୍ଧ କୃଷି ଯୋଜନା ରିହାତି ପାଇଁ ଯଦି ଆପଣ ଦେଖିବେ 850 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏବଂ ସେହିଭଳି ମୁଖ୍ୟମନ୍ତ୍ରୀ ମତ୍ସ୍ୟ ଜୀବୀ କଲ୍ୟାଣ ଯୋଜନା ପାଇଁ 117 କୋଟି ଟଙ୍କାର ମଧ୍ୟ ବ୍ୟୟବରାଦ କରାଯାଇଛି। ଏବଂ ସମବାୟ ବ୍ୟାଙ୍କ ଗୁଡ଼ିକର ସୁଧ ଛାଡ଼ ବା କୃଷକମାନଙ୍କର ସୁଧ ଛାଡ଼ ପାଇଁ ମଧ୍ୟ 300 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
ବିଲକୁଲ, ଗୃହରେ ଅତିରିକ୍ତ ବଜେଟ୍ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ ବିଭାଗକୁ ପାଖାପାଖି 17,400 କୋଟି ଟଙ୍କାର ଚିଠା ପ୍ରସ୍ତାବକୁ ଆଗତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ନବକିଶୋର ତମାମ ସୂଚନା ପାଇଁ।